8, 9, 10, 11 ପ୍ରକାର ଜିନିଷ। ଖିଚଡ଼ି ଟାଇପ୍ର ଲାଗୁଛି, ମିଠା ଚିନି ଟିକେ ପଡ଼ିଛି। ତମର ଭୁବନେଶ୍ୱରରେ ଜନ୍ମ ନା କେଉଁଠି ନା ଏଇଠି?
ଭୁବନେଶ୍ୱର।
ଭୁବନେଶ୍ୱର ଜନ୍ମ। ରାଶି ଦିଆହେଇଛି ନା? ଦୂରେ ଦେଖାଯାଉଛି ଗୋଟେ ବତି ଘର। ଆଉ ଏଇ ଯୋଉ ଫଟୋ ଗୁଡ଼ା କେତେ ପଡ଼ୁଛି ସବୁ?
ଏଇଟା ଯୋଉ ହ୍ୟାଣ୍ଡ ପ୍ରିଣ୍ଟ କାମ ସବୁ ରହୁଛି, ଏଗୁଡ଼ା ସବୁ 3500।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଛିଟକା ପୁରା ଜୋରସୋରରେ ମୁଣ୍ଡକୁ ମାଡ଼ ହେଉଛି, ମୁହଁକୁ ମାଡ଼ ହେଉଛି। ଖାଲି ହେଲମେଟ ପିନ୍ଧା ହେଇଛି ଆଉ ଜାମା ତ ପୁରା ଓଦା ହେଲାଣି। ଆଉ ଚାଲ, ବର୍ଷା ଦିନେ ଚନ୍ଦ୍ରଭାଗା ବୁଲା ହେଉଛି। ଆମେ ଆସି ସାଙ୍ଗମାନେ ଚନ୍ଦ୍ରଭାଗାରେ ପହଞ୍ଚିଗଲେ। ଆସିଥିଲୁ ସେଇଠି, ଖାଇଥିଲୁ ସେଇ ଯେଉଁ ହୋଟେଲ। ସମୁଦ୍ର କୂଳ ଆଡ଼କୁ ଟିକେ ଚାଲ, ଏଇଠି ଟିକେ ବୁଲାବୁଲି ଟିକେ ଅଳ୍ପ ସମୟ ରହିକିରି ଆମେ ପଳେଇବା। ପୁରୀ ଜିଲ୍ଲାର କୋଣାର୍କ ଏବଂ କୋଣାର୍କର ଚନ୍ଦ୍ରଭାଗା ଯେମିତି ଏକ ପବିତ୍ର ସ୍ଥାନ। ମାଘ ସପ୍ତମୀରେ ଅନେକ ଭକ୍ତମାନେ ଆସନ୍ତି, ବୁଡ଼ ପକାନ୍ତି। ପାଖରେ ରହିଲା ଆମର ଗୋଟେ ବତି ଘରଟିଏ, ଦୂରେ ଦେଖାହେଉଛି ଗୋଟେ ବତି ଘର। ଆଉ କିଛି ଦୂର ଗଲେ ଆମର କୋଣାର୍କ ପଡ଼ିବ। ଆପଣମାନେ ତ ଅନେକ ସମୟରେ ଆସୁଥିବେ, ଦେଖୁଥିବେ। ଯେହେତୁ ଆମେ ପୁରୀ ଆସିଥିଲେ, ଏପଟ ଦେଇ ମୁଁ ଘରକୁ ଫେରୁଛି। ବାଟରେ ଯାହା ଯାହା ପଡ଼ୁଛି କିଛି କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ପାଗ ଆଜି ଏମିତି ରହିଛି, ଆମେ ତ ସମ୍ପୂର୍ଣ୍ଣ କହିବାକୁ ଗଲେ ଓଦା ହେଇଯାଇଛି। ହେଲମେଟ୍ ମୁଁ ଆଉ କାଢ଼ୁ ନାହିଁ। ଆଉ ସମୁଦ୍ର କୂଳରେ ଭିଡ଼ ଲାଗି ରହିଛି, ବର୍ଷା ହେଉଛି, ତାରି ଭିତରେ ପର୍ଯ୍ୟଟକମାନେ ମଧ୍ୟ ଅନେକ ଆମର ଚନ୍ଦ୍ରଭାଗାରେ ରହିଛନ୍ତି। ଏ ସ୍ଥାନର ମହତ୍ତ୍ୱ ମଧ୍ୟ ଅନେକ ରହିଛି, ବହୁତ ପୁରାଣର କିମ୍ବଦନ୍ତୀ ରହିଛି। ଆପଣମାନେ ଜାଣିଥିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏକି ଶାମ୍ବ ରୋଗରେ ପୀଡ଼ିତ ଥିଲେ, ଏଠାରେ ସେ ସୂର୍ଯ୍ୟଦେବଙ୍କର ଉପାସନା କରି ରୋଗରୁ ମୁକ୍ତି ପାଇଥିଲେ। ଆଜି ଗାଡ଼ି ଫାଡ଼ି ଗୁଡ଼ା ଚାଲୁନି, ସେପଟରେ କ'ଣ କାମ ଗୁଡ଼ା ଚାଲିଛି, ବାଲି ଫାଲି ଗୁଡ଼େ।
ବୋଧେ କ'ଣ ହବ ବୋଧେ, ଯୋଉ ଷ୍ଟାଣ୍ଡରେ ବୋଧେ ଯୋଉ କାମ ହୁଏ।
ଆଚ୍ଛା, ହଁ, କାମ ଗୁଡ଼େ କ'ଣ ହବ। ଲହଡ଼ି ଭାଙ୍ଗୁଛନ୍ତି। ଆମେ ତ ଓଦା ହେଇଗଲେଣି, ଆଉ ଲହଡ଼ି କ'ଣ ଭାଙ୍ଗିବ? ଥଣ୍ଡା ଫଣ୍ଡା ହେଇଯିବ ଆଦେହରେ ବାବା, ଏଇ ଯୋଉ ପାଗ। ହଁ,
ଭିଜିକି ପୁରା ହାଲତ ବେହାଲ।
ପାଣି ମାଡ଼ି ଆସୁଛି। ଫଟୋଗ୍ରାଫର ମାନେ ପୁରା ରେଡି, ସାଙ୍ଗେ ସାଙ୍ଗେ ଫଟୋ ଦେବେ।
ପୁରା ପଳେଇ
ଏଗୁଡ଼ା ସବୁ ଡବଲ ରୋଡ କାମ ହେଇଯାଇଛି। ମୁଁ ଆସିଥିଲି ଯେତେବେଳେ ସିଙ୍ଗଲ ରୋଡ ଥିଲା, କାମ ଚାଲୁଥିଲା। ଭଲ ହେଇଯାଇଛି। ପର୍ଯ୍ୟଟନର ବିକାଶ ହେଲେ ଭଲ ନା, ବାହାରୁ ପର୍ଯ୍ୟଟକ ଆସିବେ। ସଫାସୁତୁରା ଯେତେ ରହିବ, ଅର୍ଥନୀତିରେ ମଧ୍ୟ ସେତେ ଆମର ଦେଶ ହଉ ରାଜ୍ୟ ହଉ ବିକାଶ ଲାଭ କରିବ ନା। ସାଙ୍ଗମାନେ, କୋଣାର୍କରେ ଆସି ଆମେ ପହଞ୍ଚିଗଲେ। ଏଇଠି ଅଳ୍ପ ସମୟ ବିତେଇକିରି ଆମେ ବର୍ତ୍ତମାନ ଆସି ୱାର୍ଲଡ ହେରିଟେଜ୍ ସାଇଟ୍ କୋଣାର୍କରେ ପହଞ୍ଚି ଯାଇଛେ। ପୁରୁଣା ଐତିହ୍ୟ ଏବେ ବି ରହିଛି। ମନ୍ଦିର ଭାଙ୍ଗି ରୁଜି ଯାଇଛି। କଳା ପାହାଡ଼ ମଧ୍ୟ ସେ ସମୟରେ ଯେଉଁ ଶତଶହ ଶତାବ୍ଦୀ ସମୟରେ ଭଙ୍ଗାରୁଜା କିଛି କରିଥିଲା। ତାପରେ ପରେ ଆମର ଇଂରେଜୀମାନେ ଯେଉଁ ବଡ଼ ଚୁମ୍ବକଟି ଥିଲା ନେଇଗଲେ। ମହାରାଜା ଶ୍ରୀ ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସମସ୍ତେ ଜାଣିଛନ୍ତି। ଆମେ ବହିରେ ଅନେକ କଥା ପଢ଼ିଛେ। ଧରମା ଛୋଟ ପିଲାଟିଏ ହେଲେ ମଧ୍ୟ ସେ ମନ୍ଦିରର ଚୁଳି ମାରିଥିଲା। 1200 ବଢ଼େଇ କେତେ ବର୍ଷ ଧରି କାରୁକାର୍ଯ୍ୟ ସୁନ୍ଦର ଭାବରେ କରିଛନ୍ତି। ବିଶ୍ୱ ଐତିହ୍ୟ ମଧ୍ୟରେ କୋଣାର୍କ ସ୍ଥାନ ପାଇଛି, ଏହା ଗର୍ବର ବିଷୟ। ଏ ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ଯେଉଁ କୀର୍ତ୍ତିରାଜି ରହିଛି ଅକ୍ଷୁଣ୍ଣ ଯେମିତି ରହିବା ଆବଶ୍ୟକ। ଅବଶ୍ୟ ବହୁତ କିଛି ଭାଙ୍ଗିରୁଜି ଗଲାଣି। ବହୁତ ପର୍ଯ୍ୟଟକମାନେ କୋଣାର୍କର ଏଇ ଯେଉଁ କାରୁକାର୍ଯ୍ୟ ଦେଖିବା ପାଇଁ ପ୍ରତ୍ୟେକ ଦିନ ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ଆସନ୍ତି। କୋଣାର୍କ ମନ୍ଦିରର ପ୍ରତ୍ୟେକଟି ଚକ୍ର ଗୋଟେ ଗୋଟେ ଘଡ଼ି ସଦୃଶ, ଆଉ ସମୟ ନିର୍ଘଣ୍ଟ ମଧ୍ୟ ସେଠାରୁ ଆପଣମାନେ କରିପାରିବେ। ଏବେ ତ ଅତ୍ୟାଧୁନିକ ଘଡ଼ି ଗୁଡ଼ିକ ସବୁ ଲୋକମାନେ ବ୍ୟବହାର କରୁଛନ୍ତି, କିନ୍ତୁ ସେଇ ପୁରାତନ କାଳରେ ସେଇ ଚକ୍ରରୁ ମଧ୍ୟ ଦିନର ସମୟ ଜାଣି ହେଉଥିଲା ସୂର୍ଯ୍ୟଙ୍କର ଛାଇକୁ ନେଇ। ବାଉଁଶ ପାତିଆ ଟୋପି ସାଙ୍ଗମାନେ ଦେଖିଥିବେ, ଚାଷୀ ଭାଇ ସବୁ ମୁଣ୍ଡରେ ଦିଅନ୍ତି। ଆଉ ବେଶୀ ଚାଇନା ଲୋକ, ସେପଟେ ନେପାଳ ପାହାଡ଼ିଆ ଲୋକମାନେ ବ୍ୟବହାର କରନ୍ତି। ସେଇ ଟୋପି ଗୋଟା ମୁଁ ଖୋଜୁଛି, କିନ୍ତୁ ନାହିଁ। ଏପଟରେ ଦୋକାନ ଗୁଡ଼ିକ ବହୁତ ରହିଛି ଆଉ ବ୍ୟାଗ୍ ଫ୍ୟାଗ୍ ବିକ୍ରି ବଟା ହେଉଛି। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ରହିଛି। ଶଙ୍ଖର ଜିନିଷ ଗୁଡ଼ିକ ବିକ୍ରି ବଟା ହେଉଛି। କଉଡ଼ି ଠାରୁ ଆରମ୍ଭ କରି ଆପଣ ଘର ସଜାଇବା ପାଇଁ ବାଇଆ ବସା ଇତ୍ୟାଦି ମଧ୍ୟ ନେଇପାରିବେ। ଛତା ସବୁ ବିକ୍ରି ବଟା ହେଉଛି, ଯେହେତୁ ବର୍ଷା ଦିନ ଆସିଯାଇଛି, ପର୍ଯ୍ୟଟକମାନେ ଆସୁଛନ୍ତି। ଏପଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଫଟୋ ସବୁ ରହିଛି ଆଉ ମୂର୍ତ୍ତି ଗୁଡ଼ିକ ମଧ୍ୟ ରହିଛି। ଭାଇନା ସବୁ ବିକ୍ରି ବଟା କରୁଛନ୍ତି। କୋଣାର୍କ ଚକ୍ର। ଜୟ ଜଗନ୍ନାଥ। ଲଣ୍ଠଣ, ଆଚ୍ଛା, ଏଇଟା ଇଏ ଲାଇନ୍ ଲଣ୍ଠଣ। ଆଉ କ'ଣ କେମିତି ବ୍ୟବସାୟ ଚାଲିଛି ଏଇ ସମୟରେ?
କରେଣ୍ଟରେ ସବୁ। ଠାକୁର ଅଣସର ଘରେ ଅଛି, ବେପାର ଟିକେ ମାନ୍ଦା ଅଛି।
ବେପାର ଟିକେ ମାନ୍ଦା ଅଛି। ଏଇ ଯେଉଁ ଫଟୋ ଗୁଡ଼ା କେତେ ପଡ଼ୁଛି ସବୁ?
ଏଇଟା ଯୋଉ ହ୍ୟାଣ୍ଡ ପ୍ରିଣ୍ଟ କାମ ସବୁ ରହୁଛି, ଏଗୁଡ଼ା ସବୁ 3500 ପଡୁଛି।
3500। ଆଚ୍ଛା, ଏଗୁଡ଼ା ଆମର ରହିଛି ରଘୁରାଜପୁରରେ ଯେଉଁ ଆମର କଳାକୃତି ସବୁ ରହିଛି, ଐତିହ୍ୟ ଭିଲେଜ ଯେଉଁଟା କହନ୍ତି, କ୍ରାଫ୍ଟ ଭିଲେଜ।
ଆଜ୍ଞା।
ସେଠାକାର କାରୁକାର୍ଯ୍ୟ ନା ଇଏ ଅଲଗା କେଉଁଠି ହେଉଛି?
ନା, ସେଠାକାର।
ସେଠାକାର। ବହୁତ ସମୟ ଲାଗେ ମଧ୍ୟ ପଟ୍ଟଚିତ୍ର କରିକି ତାକୁ ଫ୍ରେମ୍ ବନେଇବା ପାଇଁ। ଏଗୁଡ଼ା ରଙ୍ଗ ବେଶୀ ଦିନ ରହିବ ନାହିଁ। ଇଏ ଗୋଟେ ଷ୍ଟାଇଲ୍ ଆଉ କ'ଣ, ଫ୍ୟାନ୍ସି ଆଇଟମ୍ ଗୁଡ଼ା ଆଉ କ'ଣ, ଝିଅମାନଙ୍କର ସବୁ। ଆଉ ସାଙ୍ଗମାନେ, କୋଣାର୍କରୁ ଏବେ ବିଦାୟ ନେବା, ଆଉ କିଛି ଜାଗା ବୁଲିବା। ବାଟରେ ଯାହା ଯାହା ପଡ଼ିବ ଫେରିବା ବାଟରେ ସେସବୁ ଜାଗା ଗୁଡ଼ିକ ଦେଖିବା।
ସାଙ୍ଗମାନେ, ଆମେ ଏବେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛେ। ସେପଟରେ ଯାଇ ଭୋଜନ ଇତ୍ୟାଦି କରିବା। ପୁରୀ ବୁଲିଲୁ, ବଢ଼ିଆ ଲାଗିଲା। ଅନେକ ପ୍ରଶ୍ନ ମଧ୍ୟ ଆପଣମାନଙ୍କର ରହିଛି। ପୁରୀର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବେ, ବେଳାଭୂମିର ଆନନ୍ଦ ମଧ୍ୟ ନେଇପାରିବେ ଏବଂ ବାହାର ପର୍ଯ୍ୟଟକମାନେ ଯେଉଁ ଆସନ୍ତି ପୁରୀକୁ, ଓଡ଼ିଶା ବାହାର ହେଉ, ଭାରତ ବାହାର ହେଉ, ସେମାନେ କୋଣାର୍କକୁ ମଧ୍ୟ ବହୁତ ପରିମାଣରେ ପସନ୍ଦ କରନ୍ତି, ଯେହେତୁ ଏହା ବିଶ୍ୱର ଐତିହ୍ୟରେ ଯେମିତି ସ୍ଥାନ ପାଇଛି। ସୁନ୍ଦର ବେଳାଭୂମି ରହିଛି ଚନ୍ଦ୍ରଭାଗାରେ ମଧ୍ୟ। ପୁରୀର ଆଉ ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ସାତପଡ଼ା। ସାତପଡ଼ାରେ ଆପଣ ଡଲଫିନ୍ ଦେଖିବାକୁ ପାଇବେ। ଆମେ 20ରୁ 25 ପାଖାପାଖି ଡଲଫିନ୍ ଦେଖିଥିଲୁ ଏବଂ ବଢ଼ିଆ ଲାଗିଥିଲା। ଡଲଫିନ୍ ଦେଖିବାର ସୁଯୋଗ ପ୍ରଥମ ଥର ପାଇଁ ମୋତେ ମିଳିଥିଲା। ଆପଣମାନେ ପଚାରିଥିଲେ କେତେ ଟଙ୍କା ବୋଟ୍ରେ ନେଇଥିଲେ। ମୁଁ ପାଖାପାଖି 1000 ଟଙ୍କା ଦେଇଥିଲି। ଯେହେତୁ କାହ୍ନାର କିଏ ଚିହ୍ନା ପରିଚିତ ଥିଲେ, ସେମାନେ 1300 ଟଙ୍କା ଆମକୁ କହୁଥିଲେ, କିନ୍ତୁ ଆମେ 1000 ଟଙ୍କା ଦେଇ ବୋଟିଂ କରିଥିଲୁ। ଦେଢ଼ ଘଣ୍ଟା ପାଖାପାଖି ଆମେ ବୋଟ୍ରେ ଯାତ୍ରା କରିଥିଲୁ। ଡଲଫିନ୍ର ଜର୍ଣ୍ଣି ବହୁତ ସୁନ୍ଦର ଲାଗିଥିଲା ଏବଂ ଖାଇବା ପିଇବା ମଧ୍ୟ ପୁରୀରେ ଭଲ ହୋଇଥିଲା। ଆମେ ବ୍ରହ୍ମଗିରିର ସେ ମାହେଶ୍ୱରୀ ହୋଟେଲରେ 80 ଟଙ୍କାରେ ଯେଉଁ ସାଧା ଭୋଜନ କରିଥିଲୁ, ବଢ଼ିଆ ଲାଗିଥିଲା। ନିମାପଡ଼ାର ଛେନା ଝିଲ୍ଲି ମଧ୍ୟ ଆମକୁ ଭଲ ଲାଗିଥିଲା। ପୁରୀର ଶ୍ରୀ ରାମଚଣ୍ଡୀ ମାଆଙ୍କର ପୀଠ ମଧ୍ୟ ଭଲ ଲାଗିଥିଲା। ବହୁତ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ହେଇଛି ଏବଂ ପାର୍ଶ୍ୱର କାମ ଗୁଡ଼ିକ ସୁନ୍ଦର ହୋଇଯାଇଛି। ଆପଣଙ୍କୁ ଆକର୍ଷିତ କରିବ ଶ୍ରୀ ରାମଚଣ୍ଡୀଙ୍କର ପୀଠ। ପୁରୀର ଆଉ କିଛି ଜାଗା ମଧ୍ୟ ଆମକୁ ଭଲ ଲାଗିଥିଲା। ଆପଣ ଯେତେବେଳେ କୋଣାର୍କ ଆଡ଼କୁ ଆସୁଛନ୍ତି, ବାଲିଘାଇ ଠାରୁ 3 କିଲୋମିଟର ପରେ ବେଲେଶ୍ୱର ସି ବିଚ୍ ପଡ଼ିବ। ଏକାନ୍ତ ଜାଗା, ଆପଣଙ୍କୁ ଭଲ ଲାଗିବ। ଜଙ୍ଗଲିଆ ପରିବେଶ। ପୁରୀର ସେଇ ବର୍ଷାରେ ଓଦା ହେଇ ପକୁଡ଼ି ଖାଇବାର ମଜା ରାମଚଣ୍ଡୀ ମାଆଙ୍କର ପୀଠଠାରୁ କିଛି ଦୂରରେ ଆମକୁ ଭଲ ଲାଗିଥିଲା। ରାତ୍ରିର ବେଳାଭୂମିରେ ଯେଉଁ ଭୋଜନ ହୋଇଥିଲା, ଆଭରେଜ ଥିଲା। ଏମିତି ମହାପ୍ରଭୁଙ୍କ କୃପାରୁ ଯାତ୍ରା ସୁରୁଖୁରୁରେ ହୋଇଗଲା ଏବଂ ବ୍ଲଗ ଗୁଡ଼ିକ ମଧ୍ୟ ବହୁତ ପରିଶ୍ରମ କରାଯାଇଛି। ବର୍ଷାରେ ଓଦା ହୋଇ ବ୍ଲଗିଂ ଗୁଡ଼ିକ କରାଯାଇଛି। ଆମେ ଭୁବନେଶ୍ୱର ପାଖାପାଖି ସାଙ୍ଗମାନେ ପହଞ୍ଚିଗଲୁଣୁ।
ବହୁତ ସମୟ ଯାତ୍ରା ପରେ ସାଙ୍ଗମାନେ, ଆମେ ଆସି ଭୁବନେଶ୍ୱର ପାଖରେ ପହଞ୍ଚିଗଲେ। ଏପଟେ ଗଲେ ହାଇଟେକକୁ ବାହାରିବା, ଏପଟରେ ଗଲେ ଆମେ ଭୁବନେଶ୍ୱର ଭିତର ବୁଲିବା। ଖରା ଟିକେ ଟିକେ ହବ ବୋଧେ, ଯାହା ଜଣା ପଡ଼ିଲାଣି। ଆଉ ଏଇଠି ଖାଇବା। ଏଇଟା କେଉଁ ଛକ ହେଲା ଆମର? ଶିଶୁପାଳଗଡ଼। ଶିଶୁପାଳଗଡ଼। ଏପଟେ ଗୋଟେ ସୁପର ମାର୍କେଟଟେ ରହିଛି। ତାଙ୍କର ଦୁଇ ପ୍ରକାର ଖାଇବା ଅଛି। ଗୋଟେ ସ୍ପେଶାଲ ଅଛି। ସ୍ପେଶାଲଟା ହେଉଛି 105 ଟଙ୍କା।
ନର୍ମାଲ
ଆମେ କ'ଣ ମଗେଇଲେ? ସ୍ପେଶାଲ ଥାଳିଟା 105 ଟଙ୍କା।
ସ୍ପେଶାଲ 105।
ତମେ ଖାଇଛ ଏଇଠି ନା କ'ଣ?
ହଁ, ଖାଇଛି।
ହଉ, ଦେଖିବା କ'ଣ ଖାଇବା କ୍ୱାଲିଟି ରହୁଛି। ଭୁବନେଶ୍ୱର ତ ବହୁତ ଜାଗାରେ ଆମେ ଖାଉଛେ। ଶିଶୁପାଳ ଗଡ଼ ଛକ ପାଖରେ ଆମେ ଆଜି ଖିଆପିଆ କରୁଛେ। ସେପଟେ ରହିଲା ସୁପର ମାର୍କେଟ, ତାର ଅପୋଜିଟ୍ ସାଇଡ଼୍ରେ ଦୋକାନଟା ରହିଛି।
ସୁପର ସାମ୍ନାରେ।
ସାଉଥ୍ ଇଣ୍ଡିଆନ ଷ୍ଟାଇଲର ସବୁ ଯେମିତି ଜିନିଷ ଗୁଡ଼ିକ ଦିଆଯାଏ ନାହିଁ, ସବୁଥିରୁ ଟିକେ ଟିକେ। ଆଉ ଇଏ ଟିକେ ପଲାଉ ରହିଛି, ଇଏ ଆମର ଅରୁଆ ଅନ୍ନ ରହିଛି, ଆଉ ଏପଟରେ ଦହି ବାଇଗଣ, ଇଏ ପୋଟଳ ତରକାରୀଟେ, ଆଉ ପନିର ଟିକେ, ଇଏ ଗୋଟେ ସାଧାର କ'ଣ ମିକ୍ସଚରଟେ, ଇଏ ବି ଗୋଟେ ସାଧାର ଗୋଟେ ତରକାରୀଟେ। ଖାଇଲେ ଦେଖିବା। ଇଏ ବୁଟ ଡାଲି କରିବା ପଡ଼ିଛି, ଆଉ ଏଇଟା ଚିପ୍ସ ରହିଛି, କ୍ଷୀରି ରହିଛି, ଏପଟେ ଡାଲି ରହିଛି। 1, 2, 3, 4, 5, 6, 7, 8, 9, 10, 11 ପ୍ରକାର ଜିନିଷ। ଆଗେ ଏ ପଲଉ ଟିକେ ଖାଇବା। ବାଦାମ ଫାଦାମ ପଡ଼ିଛି। ଘରେ ଯେଉଁ ଆମର ଖେଚୁଡ଼ି ହୁଏ, ସେ ଖେଚୁଡ଼ି ଟାଇପ୍ର ଲାଗୁଛି। ମିଠା ଚିନି ଟିକେ ପଡ଼ିଛି, ଆଉ ମୋତେ ଲାଗୁଛି ଟିକେ ମୁଗ ଡାଲି ବୋଧେ ପଡ଼ିଛି, ଗାଜର ପଡ଼ିଛି, ବାଦାମ ପଡ଼ିଛି, ଭଲ ଲାଗୁଛି। ତମର ଭୁବନେଶ୍ୱରରେ ଜନ୍ମ ନା କେଉଁଠି ନା ଏଇଠି?
ଭୁବନେଶ୍ୱର।
ଭୁବନେଶ୍ୱର ଜନ୍ମ?
ନାଇଁ, ଜନ୍ମ ହେଉଛି କଟକରେ, ମାମୁଁ ଘର, ମାମୁଁ ଘର।
କଟକରେ ମାମୁଁ ଘରେ?
କିନ୍ତୁ ଘର ଦ୍ୱାର ସବୁ ଏଇଠି ଭୁବନେଶ୍ୱରରେ,
ଘର ଦ୍ୱାର ଏଇଠି ହେଇଗଲାଣି ଆଉ
ଲକ୍ଷ୍ମୀ ସାଗରରେ ଘର, ବାସିନ୍ଦା ଆମେ।
ଲକ୍ଷ୍ମୀ ସାଗରରେ ବାସିନ୍ଦା ହେଇଗଲାଣି। ଆଉ ଲକ୍ଷ୍ମୀ ସାଗର 20 ବର୍ଷ ଭିତରେ ବହୁତ ଡେଭଲପ୍ ହେଇଯାଇଛି।
ହୁଁ।
ନଲେଜ ସହିତ ଗୋଟେ ଗାଁ ଥିଲା, ଏବେ ମ୍ୟୁନିସିପାଲିଟି ଆଉ ସ୍ମାର୍ଟ ସିଟି ଆଉ।
ଗାଁ। ଆମର ଚିପ୍ସଟା ଟିକେ ଦେଖିଲ।
ଚିପ୍ସଟା ନାଇଁ।
ରାଶି ଦିଆହେଇଛି ବୋଧେ, ରାଶି ଦିଆହେଇଛି ନା?
ହୁଁ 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 ଅଛି।
ରାଶିଟା, ଧଳା ରାଶିଟା ଯେଉଁ ଦିଆଯାଏ, ଭଲ ଲାଗେ।
ଧଳା ଅଛି। ଭଲ ଲାଗେ।
ମେନଲି ଆମର ଯେଉଁ ଚିପ୍ସ ଛଣା ହେଉଛି ରାଶି।
ଇଏ ଏତେ ସାରା ଖାଇବା ସେକେଣ୍ଡ ଟାଇମ୍ ଆଉ ମୋତେ ଆଉ କହିବାକୁ ପଡ଼ିବନି, ଏତିକିରେ ହିଁ ପେଟ ଫୁଲ୍ ହେଇଯିବ।
ପେଟ ଫୁଲ୍ ହେଇଯିବ।
ସେକେଣ୍ଡ ଟାଇମ୍ ଆଉ କହିବାକୁ ବି ପଡ଼େନି।
ଏଇଟା ଗୋଟେ ବେସର ଟାଇପ୍ର ହେଇଛି, ବେସରଟା ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ବେସରଟା ଭଲ ଟେଷ୍ଟ ଲାଗୁଛି। ପନିର।
ସବୁଆଡ଼େ ଦେଇଦେଇଛି।
ଚାରୁମଗଜ ପଡ଼ିକିରି ଆମର ପନିର ତରକାରୀଟେ ହେଇଛି। ଏଇଟା ଖିଆ ହେଇନି, ଏଇଟା ବୁଟ ଫୁଟ ପଡ଼ି ଗୋଟେ ତରକାରୀଟା ହେଇଛି, ଟେଷ୍ଟ ଲାଗୁଛି।
ମୁଁ ସେଥିପାଇଁ କହିଲି, ସ୍ପେଶାଲ ମିଲ୍ଟା ସବୁଠୁ ବେଷ୍ଟ ଅଛି।
ସ୍ପେଶାଲ ମିଲ୍ଟା ସବୁଠାରୁ ବେଷ୍ଟ।
ବେଷ୍ଟ ଅଛି। ସେସବୁ ବି ମୁଁ ଟେଷ୍ଟ କରିଛି କିଛି।
ଟିକେ ଖିଚଡ଼ି ବା ଆକୁ ପଲଉ ଟାଇପ୍ର ବି।
ପଲଉ।
ଭୁବନେଶ୍ୱରରେ ପାଖାପାଖି 70 ଟଙ୍କାରୁ ମିଲ୍ 5000 10,000 ଟଙ୍କା ପର୍ଯ୍ୟନ୍ତ ବି ମିଲ୍ ଅଛି।
70 ଟଙ୍କା। ଅଛି।
ହୋଟେଲ ନେଇ।
ମାନେ ଯଦି ନେକ୍ସଟ କେବେ ମ୍ୟାଡ଼ାମକୁ ଆଇଲେ ଏଇଠିକି ଆଣିବେ।
ଏଇ ତରକାରୀଟା ଆଉ ଟିକେ ମଗେଇବା।
ହୁଁ ହୁଁ ହୁଁ, କିଛି ଅସୁବିଧା ନାହିଁ।
ସରୁ। ଭଲ ଭଲ କରିଦେବେ, ନଡ଼ିଆ ଫଡ଼ିଆ ପଡ଼ି।
ମୁଁ ତ ଥରେ ଆଣେ, ଆଉ କେବେ କୁହେ ନାହିଁ ଆଉ ଥରେ ଦିଏ ବୋଲି।
ଇଏ ଯେତିକି ଦେଇଛନ୍ତି, ଇଏ କ'ଣ ଥରେ ବା ଏପଟେ ଦେଇଛନ୍ତି, ଅରୁଆ ଦେଇଛନ୍ତି।
ପୁରା ପୁରା। କ୍ଷୀରି ଫିରି ସବୁ ଅଛି। ପଲଉ ଦେଇଛନ୍ତି।
ତାପରେ ଆମର ବେଶୀ କେଉଁଠି ଖାଇବା ଅଛି?
ନା।
ବାଟ ସାରା ଅଳ୍ପ ଅଳ୍ପ ଟିକେ ଟିକେ ଖିଆ ଖିଇ ହେଉଛି।
ଖାଲି ମନ ଖରାପ କି ଏଇଠି ସାର୍ ଟିକେ ବିଛିଡ଼ି ଯିବା ଆମେ ଆଉ।
ଏଇଗୁଡ଼ା ଲୋକାଲ ପାମ୍ପଡ଼, ମେଲଣ ପାମ୍ପଡ଼ ଆଉ କୁହନ୍ତି।
ମେଳଣ କେତେ ଟଙ୍କା? 7 ଟଙ୍କା ଲାଗେ ବୋଧେ।
7 ଟଙ୍କା ଲେଖା ମେଲଣରେ ଏବେ ନେଉଛନ୍ତି, 5 ଟଙ୍କା 7 ଟଙ୍କା ଲେଖା।
ମେଳଣ। ହୁଁ।
ଆମର ଯାଇଥିଲେ ଦାଦା ହେରିକା ଏ ବର୍ଷ ଯେଉଁ ପାରାଦ୍ୱୀପରେ ଯେଉଁ ପଡ଼ିଥିଲା ଯାତ୍ରା ବିଶ୍ୱକର୍ମା ସମୟରେ ମେଳା ପଡ଼େ ନା,
ହୁଁ ହୁଁ। ମେଳା ପଡ଼େ, ହଁ।
ଯେଉଁଦିନ ଆମେ ଯାଇଥିଲୁ ନେମାଳ ଯାଇଥିଲୁ, ଦାଦା କହିଲେ ପାମ୍ପଡ଼ ଗୋଟା ଆମଠାରୁ 30 ଟଙ୍କା ଲେଖା ନେଲା ମେଳାରେ। ମୁଁ ହସି ହଁ, ଏଇ ପାମ୍ପଡ଼।
ଗୋଟା ପାମ୍ପଡ଼ 30 ଟଙ୍କା ଲେଖେ? ଆରେ, ସମୟ ଆସିକି ଗୋଟାଏ ହେଲାଣି ବୋଧେ।
ଇଏ ସବୁ ଯାହା ଦିଆହେଇଛି, ଚାରୁ ମଗଜ ଦିଆହେଇଛି, କାଜୁ ପେଷ୍ଟରେ ଏସବୁ ବନା ହେଇଛି।
କାଜୁ।
10-11 ପ୍ରକାର ବୋଧେ ହେଲାଣି।
11 ପ୍ରକାର ହେଲାଣି।
ଲାଷ୍ଟରେ କ୍ଷୀରି ଖାଇବା ଆଉ।
100 ଟଙ୍କାରେ।
ଖାଇଦେଇ ଯାଇ ଶୁଆ ହବ ଆଉ।
କୁହ।
ହଁ ଭାଇ, ଟାୟାର୍ଡ଼ ଲାଗିଲାଣି।
ବହୁତ।
ବହୁତ ବାଟ ବାଇକ୍ ଚଲା ହେଇଛି, କିନ୍ତୁ ବାଇକ୍ରେ ଯେଉଁ ମଜା ଅଲଗା ମିଳିବନି। ଗଳି କନ୍ଦି ଆମେ ଯୁଆଡ଼େ ପାରିଲେ ବୁଲିଲେ ବହୁତ କମ୍ ସମୟରେ ନାଇଁ।
ବ୍ଲଗ ଗୁଡ଼ା ବଢ଼ିଆ ହେଇଛି।
ଏଇ ତରକାରୀ ଟିକେ ଆଉ ଟିକେ ମଗେଇଦେ।
ତାତିଛି।
ପୁରା ଗରମ ଗରମ ଯେଉଁ ଦେଲେ, ପୁରା ଗରମ ତାତିଛି। ଆମର ଗୋଟେ ମର୍ଚ ପାଣି ହୁଏ, ବୁଝିଲ?
ହୁଁ ହୁଁ।
ଗାଁରେ ଗୋଟେ ମର୍ଚ ପାଣି ହୁଏ, ଏଇ ବୁଟ ଫୁଟ ପଡ଼ିକିରି ଆଳୁ ଫାଳୁ ଗୋଟେ ଛଣା ହୁଏ ନା।
ଓହୋ ହୋ, ମର୍ଚ ପାଣି, ହଁ, ବୁଝିଗଲି ବୁଝିଗଲି, ମୁଢ଼ି ଘାଣ୍ଟ ପରିକା।
ହେଲା। ମର୍ଚ ପାଣି। ହୁଁ ହୁଁ ଖାଇବା ଭଲ ଲାଗିଲା। 10ରୁ 8.5, 8.5। ଦୁଇଟା ତରକାରୀ ତ ଭଲ ଲାଗୁଥିଲା, ଆଉ ପନିର ସେମିତିଆ ଟିକେ ଟେଷ୍ଟ ଥିଲା, ପୋଟଳ ବି ସେମିତିଆ ଟିକେ ଟେଷ୍ଟ ଥିଲା, କିନ୍ତୁ ତରକାରୀଟା ଭଲ, ଅଲଗା ଆଇଟମ୍ ଗୁଡ଼ା ସବୁ ଭଲ। 215 ଟଙ୍କା ହେଲା। ଆଉ ପଛରେ ସେ ତରକାରୀ ପାଇଁ କ'ଣ 10 ଟଙ୍କା 5 ଟଙ୍କା ନେଲେ ବୋଧେ, 5 ଟଙ୍କା ନେଇଛନ୍ତି। ଭାଇରେ, କଟକ କି ବର୍ଷା! ମହାନଦୀ ପୋଲ ଉପରେ ଠିଆ ହେଇଛି, ସେପଟରେ ବର୍ଷା ଗାଳୁଛି, ଏପଟକୁ ଧୀରେ ଧୀରେ ଆସୁଛି। ମାନେ ବର୍ଷା ସେପଟରେ 20 ମିନିଟ୍ ହେଲାଣି, ଯେଉଁଠି ପାଣି ଦେଖାହେଉଛି, ଏପଟକୁ ନଥିଲା, ଏପଟେ ଏବେ ବୁଲିକରି ଆସିଲା। ବଢ଼ିଆ ଦୃଶ୍ୟ ଲାଗୁଛି, ବର୍ଷା ଦିନ ଯେମିତି ସମ୍ପୂର୍ଣ୍ଣ ରୂପେ ଆସିଗଲାଣି। ସେଇପଟ ପୁରା ଅନ୍ଧାର ରହିଛି, 20 ମିନିଟ୍ 25 ମିନିଟ୍ ହେଲାଣି, ସେଇପଟେ ବର୍ଷା ଢାଳୁଛି, ଏପଟରେ ଏମିତି ବର୍ଷା ବୁନ୍ଦେ ବୁନ୍ଦେ ପକଉଛି, ଗାଜୁଛି କି ପୁରା ବର୍ଷା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।